ଇଏ ସଖୀମାନେ କହିଲେ, ପୁଣି କହିଲେ ଘେନାଇ ଆମେ ଯେତେ କହିଲୁ, କେତେ କହିଲୁନି,
ହଁ,
ଘେନୁଲୁ ନାହିଁ, ଘେନିଲୁ ନାହିଁ ବାଳା ପହିଲୁ ରେ
ପ୍ରଥମରୁ କେତେ ବୁଝେଇଲୁ,
ହଁ
ଆମ କଥାକୁ ଟିକେ ଶୁଣିଲ ଘେନାଇ।
ବୋଲିବି।
ୟା ପରେ ଘ ପଟଳ ଚମ୍ପୁ ଆସିଥାନ୍ତା, ଥାଉ ଆଜ୍ଞେ, ଶୀଘ୍ର ଶୀଘ୍ର ଚାଲ, ଜେମାକୁ ନେଇକି ପଳେଇବା।
ହଁ ହଁ, ନେଇକି ପଳେଇବା ଚାଲ। ହଁ ହଁ
ଆଜ୍ଞା ଆଜ୍ଞା।
ଇଏ ସଖୀମାନଙ୍କ ଗହଣରେ
ହଁ,
ହୁଁ।
ଜେମା ଚାଲି ଯାଇଛନ୍ତି ରାଜନଗରକୁ।
ଆଚ୍ଛା,
ତାରାବତୀଙ୍କ ଉପରେ ତ ନଜର ପଡ଼ିଯାଇଛି, ସ୍ୱତଃ ଦେଖିଦେଇଛନ୍ତି ତାରାବତୀକୁ।
ହଁ, ଆଚ୍ଛା,
କହିଲେ ଏ ତାରାବତୀକୁ ପାଇବାକୁ ମତେ ହିଁ ଏଇ ରାଜ୍ୟ ରହିବାକୁ ପଡ଼ିବ।
ହଁ। ହୁଁ।
ଏଇ ରାଜ୍ୟ ରହିବି କେଉଁଠି?
ହେଲା।
ହଁ
ସମ୍ପୂର୍ଣ୍ଣ ଅପରିଚିତ ମୁଁ।
ହଁ ହଁ।
ଚାହୁଁ ଚାହୁଁ ଆଜ୍ଞା ସନ୍ଧ୍ୟାର ଉପଗତ।
ଆଜ୍ଞା ଆଜ୍ଞା।
ହଁ,
ସନ୍ଧ୍ୟା ପରେ ପରେ ରାତ୍ର।
ରାତ୍ର।
ସାରି।
ଗୋଟାଏ ପଦ।
ହୁଁ।
କବି ହେଲେ କିଏ?
କିଏ?
ସ୍ୱଭାବ କବି ଗଙ୍ଗାଧର ମେହର।
ହଉ।
କୀଚକ ବଧର ଗୋଟାଏ ପଦ।
ହେଲା।
ଆଜ୍ଞା, କେମିତି ରାତ୍ର ହଉ।
ରାତ୍ର ଆସି ଉପଗତ ହେଇଛି। ବାୟକ ବନ୍ଧୁ, ଗାଇବା ଟିକେ ଉଦଣ୍ଡ ସ୍ୱରରେ ନାଇଁ।
ହଁ। ହଉ।
କହିଲେ ନଗରରେ କ୍ରମେ ରୁଦ
ନଗରରେ କ୍ରମେ ରୁଦ୍ଧ ହୋଇଗଲା,
ଗୃହମାନଙ୍କର ବାଟ
ଗୃହମାନଙ୍କର ବାଟ।
ସେହି ରୂପେ ପକାଇ
ସୀତା ସେହି ରୂପେ ପକାଇ ଆଣିଲା ନେଚ କବାଟ, ମାନବ ନେଚ।
ମାନବ।
ଆମ ଗାଁ ବିନା ଗୋସାଇଁ ଭଳିଆ ତୁ ଟିକେ ଚିଙ୍ଗୁଡ଼ି ଛାଡ଼ିଦେବୁ, ତା ଦେହରେ ଦେଖିବୁ କାଳି କାଳିଲା ବେଳେ।
ହଁ ହଁ। ଆଉ ଖାଲି ଅଣ୍ଟାରୁ କୋରା ବାହାର କରିକି ଦେଇ ପକେଇବ, ଅଣ୍ଟାରୁ କୋରା।
ଆରେ ବାଇକ ଆସ୍ତେ ଆସ୍ତେ ହିଟ୍ ହଉଛି କଣ
ନା, ଆଉ ଆଞ୍ଚ ହିଟ୍ କରୁଛି।
ଏଇ ବାୟକ ଏମିତି କାହିଁକି ହେଲେ ଜାଣିଛ?
ନାଇଁ, ମୁସ୍କଉଛି ଆମକୁ।
ହଁ,
ହଁ।
ପାଲା ହଉଛି ନାଦ ଭେଦର କଥା।
ନାଇଁ, ଠିକ ଠିକ ଠିକ।
ହଁ, କହିଲେ କାଳେସି ଲାଗିଲା ଭଳିଆ ହଉଛନ୍ତି
ନାଇଁ, ଭଲ ଭଲ। ହଁ, କୋରା କଥା ମନେ ପକଉଛି ତାର ନା।
ଆଜ୍ଞା।
ଆଜ୍ଞା।
ବିଚାର କଲେ ବିଦ୍ୟାଧର।
ରାତ୍ରି ସମୟରେ ଯିବି ବା କୁଆଡେ?
ହଁ
ଏଇଠି ମତେ ରହିବାକୁ ପଡିବ।
ହୁଁ।
ବାহ ବାହ।
କାହା ଘରେ ତ ରହିପାରିବିନି, ଅପରିଚିତ।
ନାଇଁ ନାଇଁ ନାଇଁ,
କାହା ବାରଣ୍ଡାରେ ଟିକେ ହେଲେ ବିଶ୍ରାମ ନେଇଯିବି। ପ୍ରଭାତ ହେଲେ ଦେଖିବା କୁଆଡେ କି ଯିବି।
ହଁ, କୁଆଡ଼େ ଯିବି ମୁଁ?
ସେ ରାଜ୍ୟ ସୀମାରେ ଗୋଟେ ମାଲ୍ୟାଣୀ ମାଉସୀର ଘର।
ଆଜ୍ଞା। ହଁ।
ମାଲ୍ୟାଣୀ ମାଉସୀର ବାରଣ୍ଡାରେ ଶୋଇ ପଡ଼ିଛି ବିଦ୍ୟାଧର।
ହୁଁ। ଆଜ୍ଞା ଆଜ୍ଞା।
ପ୍ରଭାତ ହେଲା।
ହଁ।
ପ୍ରଭାତ ସମୟରୁ ମାଲ୍ୟାଣୀ ମାଉସୀ ଉଠି ଆସି ଦେଖିଲା ତା ବାରଣ୍ଡାରେ ଜଣେ ଅପରିଚିତ ଯୁବକ କିଏ ଶୋଇଛି।
ବେ। ହୁଁ। ହଁ ହଁ।
ହଁ, ମଲା ମଲା, କିଏ ସେ ଜଣ ଅପରିଚିତ ଯୁବକ କଣ ମୋ ପିଣ୍ଡାରେ ଶୋଇଛି?
କିଏ? ହୁଁ।
କେହି ହେଲେ କେଉଁଦିନ ଶୁଅନ୍ତି ନାହିଁ। ହେଁ,
ବହି ଗୁଣ୍ଡ।
ହୁଁ।
ଆରେ ପୁଅ, କିଏ କିରେ ବାପା ତୁ ମୋ ପିଣ୍ଡାରେ ଶୋଇଛୁ?
ହଁ, ବହି ଗୁଣ୍ଡ ହେଇଯିବ।
ହେଁ, ଏ ଧନ, ଆରେ ମୋ ପିଣ୍ଡାରେ କାହିଁକି ଶୋଇଛୁ କହିଲୁ?
ହୁଁ।
କାହିଁକି
ହେଁ, କେହି ହେଲେ ମୋ ପିଣ୍ଡାରେ କେଉଁଦିନ ଶୁଅନ୍ତିନି।
ମଲା?
ହଁ।
ମାଉସୀ, ଏଇ ବାଟେ ଯାଉଥିଲି,
ହଁ, ହୁଁ,
ହଁ।
ରାତି ହେଇଗଲା, ହାଲିଆ ଲାଗୁଥିଲା,
ହଁ, ଆଚ୍ଛା,
ହୁଁ।
ଷ୍ଟାର ହେଇଗଲି। କଣ ଏଇଟା?
ତାର ହେଇଗଲୁ ନା ଟିଉ ହେଇଗଲୁ?
ଟାର ନା ଟିଉ ହେଇଗଲୁ।
ଏଟା କଣ?
ସେ ଟାୟାର।
କହିଲି ଓଡ଼ିଆ କହିବ ବୋଲି।
ହଁ।
Very good.
ହଁ, ପୁଣି ଫୋପାଡ଼ିଲାରେ ଇଂଲିଶ।
ରେ କାଇଁ ସେ ଭେରି ଗୁଡ ଶିଖିଛ କହିଲ ଗୋଟାଏ,
ୟେସ୍।
ହଁ, ଦେଖରେ।
ପୁଣି ଆଉ ଗୋଟେ ଶିଖିଛ,
ନୋ।
ହଁ।
ହେଁ ବୁଆ,
ତିନିଟା ୱାର୍ଡ ଶିଖିଛ?
ଏଟା କାନ ଲଗେଇଛି, ର ପାଟି କରନି ତମେ।
ହଁ।
ହଁ।
ସେ କଣ ଡାକିଲେଣି ମତେ।
ଆରେ ପୁଅ, ତୁ କାହିଁକି ମୋ ପିଣ୍ଡାରେ ଶୋଇଛୁ କହିଲୁ?
ଓ ମାଉସୀ, ମତେ ହାଲିଆ ଲାଗୁଥିଲା, ମୁଁ ଶୋଇ ପଇଲି।
ହଁ, ହୁଁ ହୁଁ, ଆଚ୍ଛା, ହଁ,
ଆଚ୍ଛା ମାଉସୀ, ତମ ଘରେ ତୁ ଏକୁଟିଆ କି ମଉସା କୁଆ ଗଲା?
ହୁଁ। ପୁଅରେ, ମୁଁ ଏକୁଟିଆ ଅଛି।
ମଉସା?
ମଉସା କଥା କହନି, ମଉସା କଥା କହିଲା ବେଳକୁ ମୋ କୋହ ଉଠୁଛି।
ଓହୋ।
କାହିଁକି କହିଲୁ ମାଉସୀ?
ପୁଅରେ ଶୁଣିବୁ, ସେତେବେଳେ ଥିଲା ପିଲା କନ୍ୟା ବିବାହ।
ହଁ,
ତୋ ମଉସାର ମୋର ବାହାଘର ହେଲୁ।
ତାପରେ?
ମଉସା ରହିଲା ତାଙ୍କ ଘରେ, ମୁଁ ରହିଲି ଆମ ଘରେ।
ହଁ।
ସେ ଖଣ୍ଡିଆ ମୁହାଁକୁ କି ବେମାର ହେଲା ଯେ ସେଠି ସିଏ ବିନାଶ ହେଲା।
ମାଉସୀ, ତୋ ଗ୍ରହ ଖରାପ ଲୋ, ତୁ ବାଳୁତ ବିଧବା,
ଓ, ମୁଁ ଆମ ଘରେ ଏକୁଟିଆଟି ଅଛି।
ହୁଁ।
ହଁ ହଁ, ବାଲ୍ୟ ବିଧବା।
ବାଲ୍ୟ ବିଧବା ତୁ।
ହଁ,
ମୁଁ ଜାଣିଛି ସେତେବେଳେ ବାଲ୍ୟ କାଳରେ ବାହାଘର ହଉଥିଲା।
ହୁଁ ହୁଁ,
ମଉସା ତତେ ବାହା ହେଲା, ମଉସା ତମ ଘରେ ତତେ ଛାଡ଼ିଦେଲା, ମଉସା ତାଙ୍କ ଘରୁ ଗଲା, ମଉସାକୁ କି ରୋଗ ଆସିଲା, ସିଏ ଖତମ।
ହଁ ହଁ ହଁ,
ଭାଗ୍ୟ ତୋର ଖରାପ। ହଉ ଯା ଛାଡ଼େ, ମଉସା ତ ଗଲା ଗଲା।
ସେଇଦିନ ଏକୁଟିଆ।
ହଁ।
ହଁ ହଁ, ପୁଅରେ,
ଆଚ୍ଛା ମାଉସୀ, ତୋର ଛୁଆ ପିଲା କେତେଟା?
ନାଇଁ।
ନାଇଁ, ତୁ ଚୋପା ଛଡ଼ା ଦିଆ ହେଇଥାଉ। ଶୁଣୁଛୁ, ମଉସା ନାହିଁ କଲା ଛୁଆ ପିଲା କେତୋଟିଆ।
ହଁ।
ନାଇଁ ବୋ, ମୁଁ କହିଲି ମଉସା ନଥିଲେ ନାଇଁ, ତୋର କଣ ଛୁଆ ପିଲା ହେଇନି? ତୁ ଧରମରେ ପୁଅ ଝିଅ କରିନୁ?
ସେ କଥା କହୁନୁ।
ହଁ।
ଧର୍ମ ପୁଅ ଝିଅ ଏପର୍ଯ୍ୟନ୍ତ କାହାକୁ ମୁଁ କରିନି।
କରିନୁ?
ନା।
ମାଉସୀ,
ହଁ।
ଓ,
ମତେ ପୁଅ କରି ରଖିବୁ?
ଧର୍ମ ପୁଅ ହେଇକି ରହିବୁ?
ପୁଅ ହେଇକି ରହିବି।
ହୁଁ।
ଯଦି ମୋ ଧର୍ମ ପୁଅ ହେଇକି ରହିବୁ, ମୋର କଣ ଉପକାର କରିବୁ କହିଲୁ?
ତୋର କାମ କଣ?
ପୁଅ, ମୁଁ ହଉଛି ମାଲିଆଣୀ।
ହଁ।
ମାଳ ଗୁନ୍ଥିବା ମୋର ବ୍ୟବସାୟ।
ତାପରେ?
ସେ ମାଳ ନେଇକି ରାଜାଙ୍କୁ ଦିଏ, ରାଣୀକି ଦିଏ ଆଉ ଜେମା ଦେଇକି ଦିଏ।
ହଁ।
ମାଉସୀ, ଫୁଲ ତୋଳିକି ଆଣିଥିବୁ।
ଓ। ହଁ।
ମୁଁ ତୋ ଘରେ ରହିଲେ ଫୁଲ ତୋଳିକି ଆଣିବି, ଜାଳେଣୀ କାଠ ଆଣିବି, ଦୋକାନରୁ ସଉଦା ଆଣିବି, ତୁ ଯାହା କହିବୁ ତାହା ମୁଁ କରିବି।
ହଁ। ହୁଁ। ହୁଁ। ହଁ।
ହେଲେ ମାଉସୀ, ତୋ ଘରେ ଯୋଡ଼େ ଖାଇବି, ପେଟକୁ ଖଣ୍ଡିଏ ପିନ୍ଧିବି, ପଛକୁ ଖଣ୍ଡିଏ ଖାଇବି।
ହଁ। ହଁ। ହୁଁ।
ହଁ ହଁ।
ନାଇଁ ନାଇଁ ନାଇଁ,
ହଁ ହଁ,
ଏ ଓଲଟେଇ ଦଉଛି।
ନାଇଁ।
ଓଲଟା ଓଲଟା କଥା ହଉଛି।
ପିନ୍ଧିବୁ ଖାଇବୁ ତ,
ହଁ,
ଓଲଟେଇ ଦଉଛି।
ପିନ୍ଧିବୁ ଖାଇବୁ ତ, ଧର୍ମ ପୁଆଇକି ରହ।
ଆଉ ତୋ ଘରେ ରହିବି। ହଉ।
ହଉ ହଉ।
ଆଜ୍ଞା, ଇଏ ବିଦ୍ୟାଧର ଚିନ୍ତା କଲା, କହିଲା ଯାହା ହଉ, ଯେତେବେଳେ ମାଲ୍ୟାଣୀ ମାଉସୀର ସନ୍ଧାନ ପାଇଲା, ଇଏ ମାଲ୍ୟାଣୀ ଯିବା ଆସିବା କରୁଛି ରାଜବାଟିକୁ,
ଆଜ୍ଞା। ହୁଁ।
ଆଚ୍ଛା।
କହିଲା ଭଲ ହେଲା ଆଉ। ଇଏ ମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା।
କାଳେ ହୁଏ ତାହା।
ରାଜଜେମାକୁ ପାଇବାର ଯୋଉ ଜିଜ୍ଞାସା, ଯୋଉ ଲାଳସା, ତାହା ନିଶ୍ଚିତ ମୋର ପୂରଣ ହବ ଇ ମାଲ୍ୟାଣୀ ମାଉସୀର ସହାୟତାରେ।
ହଁ। ହୁଁ। ଆଜ୍ଞା।
କିଛି ଦିନ ରହିଗଲା ମାଲ୍ୟାଣୀ ମାଉସୀ ଘରେ।
ହଁ ହଁ।
ମାଲ୍ୟାଣୀର ମନ କିଣିବା ପାଇଁ ନୀତି ପ୍ରତି ଫୁଲ ତୋଳି ଆଣେ, ଜାଳେଣୀ କାଠ ଆଣିଦିଏ, ଇତ୍ୟାଦି ସମସ୍ତ କାର୍ଯ୍ୟ ଗୁଡ଼ା ସୁନ୍ଦର ଭାବରେ ସୁଚାରୁ ରୂପେ ସମ୍ପାଦନ କରେ।
ହଁ। ଆଜ୍ଞା। ହଁ। ହୁଁ।
କିଛି ଦିନ ଗତ ହେବା ପରେ
ହଁ।
ଆଚ୍ଛା।
ବିଦ୍ୟାଧର ଚିନ୍ତା କଲା, କହିଲା କଣ ଖାଲି ଫୁଲ ତୋଳୁଥିବି, ଜାଳେଣୀ କାଠ ଆଣୁଥିବି, ହଁ,
ଆଜ୍ଞା। ହଁ, ମୋ କାର୍ଯ୍ୟ।
ହଁ।
ମତେ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡିବ ନା ଆଉ।
ଆଜ୍ଞା ଆଜ୍ଞା।
ମାଉସୀ, ମାଉସୀ,
ହଁ।
ନିଜର ମନ କଥାକୁ ଗୋଟିଏ ଚିଠିରେ ଲେଖିଦେଇଛି ବିଦ୍ୟାଧର।
ଆଚ୍ଛା।
ମାଉସୀର ଅଲକ୍ଷ୍ୟରେ ଚିଠି ଟିକେ ସାଇତି ରଖିଛି।
ହଁ।
ଦିନକର ମାଉସୀ ଡାକିଲା ବିଦ୍ୟାଧର,
ମାଉସୀ,
ପୁଅରେ।
ଫୁଲମାଳ ମୁଁ ଆଜି ଗୁନ୍ଥିବି।
ନା।
ଏ ଫୁଲ ଶୁଣୁନୁ, ଏଠି ଗୁନ୍ଥି ଦେଇଛି, ନେଇଯା
ଓ।
ନେ।
ହେ, ଭଲ ମାଳ ପିନ୍ଧେ।
ନେଇଯା।
ଆରେ ମୁଁ କିଛି ଅସୁବିଧା କରିନି ଟି?
ଆଗେ
ହଁ।
ହବ ଏଠି ଆରମ୍ଭ।
ଫୁଲମାଳ ଗୁନ୍ଥିଛି ରାଜାଙ୍କ ପାଇଁ, ରାଣୀଙ୍କ ପାଇଁ ଆଉ ରାଜକୁମାରୀ ତାରାବତୀ ପାଇଁ।
ଆଜ୍ଞା ଆଜ୍ଞା।
ରାଜାଙ୍କ ପାଇଁ ଫୁଲମାଳ, ରାଣୀଙ୍କ ପାଇଁ ଫୁଲମାଳ, ହେଲେ ରାଜଜେମା ପାଇଁ ଯୋଉ ଫୁଲମାଳଟା, ସେଇ ଫୁଲମାଳ ଭିତରେ ନିଜର ମନ କଥାକୁ ଲେଖି ରଖିଥିବା ଚିଠିଟିକୁ ଗୁନ୍ଥି ଦେଇଛି।
ହଁ।
ବ
ହୁଁ।
ମାଲ୍ୟାଣୀ କିନ୍ତୁ ଜାଣେନି ୟା ରହସ୍ୟ।
ନା ନା।
ଫୁଲମାଳ ନେଇକି ଯିବାର କଥା, ସେ ଫୁଲମାଳ ନେଇକି ଗଲା, ପହଞ୍ଚିଲା ରାଜବାଟୀରେ।
ଆଜ୍ଞା।
ଆଚ୍ଛା ମଣିମା, ଏଇ ଆପଣଙ୍କ ମାଳ ନିଅନ୍ତୁ।
ରହ।
ଦିଅନ୍ତୁ।
ଜେମା ଦେଇ, ରାଣୀମା, ଆପଣଙ୍କ ମାଳ ନିଅନ୍ତୁ। ଜେମା ଦେଇ, ଏ ହେଉଛି ଆପଣଙ୍କ ପୁଷ୍ପମାଲ୍ୟ, ନିଅନ୍ତୁ।
ମାଉସୀ,
ହଁ ହଁ,
ତମେ ଆଜି ଫୁଲମାଳ ନେଇକି ଆସୁଛ ନା ସବୁଦିନ ଆସୁଛ?
ମୁଁ ପରା ନୀତି ପ୍ରତି ଆସେ।
ହଁ।
ସବୁଦିନ ଆସୁଛ ଟି?
ହଁ ହଁ, ନିଅନ୍ତୁ।
ହ୍ୟାଲୋ।
ଆଚ୍ଛା ଠିକ ଅଛି, ଠିକ ସମୟରେ ଆଜି ଆସିଥିଲ ଆଉ।
ହୁଁ।
ହଁ, ଫୁଲମାଳରେ ନଜର ପଡିଲା।
ବ
ରାଜଜେମା ଦେଖିଲେ ସବୁଦିନ ଫୁଲମାଳଠୁ ଆଜି ଫୁଲମାଳଟା ଟିକେ ଅଲଗା ଅଲଗା ଜଣା ପଡୁଛି ଆଉ।
ହଁ। ହଁ।
ଏମିତି ଆଜ୍ଞା ତନ ତନ କରି ଫୁଲମାଳକୁ ଦେଖିଲେ ରାଜଜେମା।
ହଁ।
ଏମିତି ଦେଖିବା ଭିତରେ ନଜର ପଡିଲା ଫୁଲମାଳ ଭିତରେ ପତ୍ର ଖଣ୍ଡିଏ ଗୁନ୍ଥା ହେଇଛି।
ହଲ।
ହୁଁ।
କଣ
ମାଉସୀର ଅଲକ୍ଷ୍ୟରେ ପତ୍ରଟିକୁ ପାଠ କରିଦେଲେ ରାଜଜେମା ତାରାବତୀ।
ଆଜ୍ଞା।
ସେ ପତ୍ରରେ କଣ ଲେଖା ଥିଲା?
କଣ ଲେଖା ହେଲା?
ପତ୍ରରେ ଲେଖା ଥିଲା, ତାରାବତୀ ଜାଣିବ, ବେଣ୍ଟ ପୁଷ୍କରିଣୀ ନିକଟରେ ଯେଉଁ ଯୁବକ ସହିତ ତୁମର ସାକ୍ଷାତ ହେଇଥିଲା, ମୁଁ ହେଉଛି ସେଇ ଯୁବକ।
ତାରାବତୀ ଭେଟ ହେଇଥିଲା। ହଁ ହଁ
ଆଉ ପ୍ରଥମ ଦେଖାରେ ତୁମକୁ ଭଲ ପାଇ ବସିଛି।
ହଁ।
ତୁମର ଏଇ ମାଲ୍ୟାଣୀ ମାଉସୀ ଘରେ ମୁଁ ରହୁଛି।
ହଁ ହଁ।
ଇତି ବିଦ୍ୟାଧର।
ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଅଳପ ଭାବୁଛି ବେଶୀ। ପ୍ରଥମ ପ୍ରେମର
ପ୍ରଥମ ପ୍ରେମର
ପ୍ରଥମ
ପ୍ରଥମ ଚିଠି ଲେଖୁଛି ଅଳପ
ଲେଖୁଛି ଅଳପ ଭାବୁ
ଭାବୁଛି ବେଶୀ।
ନୂଆ ଚଢ଼େଇର କଳ ଡେଣା
ନୂଆ ଚଢ଼େଇର କଳ ଡେଣା
ଉଡୁଛି ଅଳପ ପଡୁଛି ବେଶୀ।
ବେଶୀ
ଉଡୁଛି ଅଳପ
ଅଳପ
ପଡୁଛି
ବେଶୀ।
ପ୍ରଥମ ପ୍ରେମର
ପ୍ରଥମ ଚିଠି
ପ୍ରଥମ ଚିଠି ଲେଖୁଛି ଅଳପ ପଡୁଛି ବେଶୀ।
ଜେମା ଦେଇ, ମୁଁ ଏଥର ଆସୁ।